ବାରବାଟୀରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମୁକାବିଲା। 2022 ଫେବୃଆରୀରେ ଭାରତ ଗସ୍ତ କରିବ ୱେଷ୍ଟଇଣ୍ଡିଜ୍ ଟିମ୍। ଆଉ ଫେବୃଆରୀ 15ରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ମୁହାଁମୁହିଁ ହେବେ ୱେଷ୍ଟଇଣ୍ଡିଜ୍ ଏବଂ ଭାରତ। ହାଇ ଭୋଲ୍ଟେଜ୍ ମୁକାବିଲାର ମଜା ନେବେ କ୍ରିକେଟ ପ୍ରେମୀ। 3ଟି ଦିନିକିଆ ଓ 3ଟି ଟି-20 ମ୍ୟାଚ ଖେଳିବ ଭ୍ରମଣକାରୀ ଦଳ। ବାରବାଟୀ ଷ୍ଟାଡିୟମରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏହାକୁ ନେଇ ଆଲୋଚନା। ବାରବାଟୀରେ ଟି-20 ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସଞ୍ଜୟ ବେହେରା ରହିବେ ଓସିଏ ସମ୍ପାଦକ ଏବଂ ସତ୍ୟରଞ୍ଜନ ଶତପଥୀ ଅଛନ୍ତି ଆମ ସହିତ, ପୂର୍ବତନ ରଣଜୀ ଖେଳାଳି। ସତ୍ୟ ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଗୋଟେ ଦୀର୍ଘ ସମୟର ଅପେକ୍ଷା ଥିଲା ଇଣ୍ଟରନ୍ୟାସନାଲ ମ୍ୟାଚ୍ଟେ ହେବା ପାଇଁ ବାରବାଟୀରେ, କିନ୍ତୁ ସେଇ ଶୁଭ ସୂଚନା ଆସିଲା ପରେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ବହୁତ ଖୁସିର ବିଷୟ ଯେ ବାରବାଟୀକୁ ଆଉ ଗୋଟିଏ ମ୍ୟାଚ୍ ମିଳିଛି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଏବଂ ଟି-20 ଭଳିଆ ମ୍ୟାଚ୍ ମିଳିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବାରବାଟୀ ଷ୍ଟାଡ଼ିୟମରେ ଯାହା ବି ମ୍ୟାଚେସ୍ ହେଇଛି କିମ୍ବା ଯେତିକି ବି ମ୍ୟାଚେସ୍ ଅର୍ଗାନାଇଜ୍ କରିଛନ୍ତି ଓସିଏ, ସବୁ ଜିନିଷ ବହୁତ ଭଲରେ ହେଇଛି। ଏବଂ ବାରବାଟୀ ଷ୍ଟାଡ଼ିୟମ୍ ଆଜିକା ଡେଟ୍ରେ ଯେତିକି ରିନୋଭେସନ୍ କିମ୍ବା ଯେତିକି କାମ ହେଇକି ଯେଉଁ ସ୍ଥିତିରେ ଅଛି, ଆପଣ ଯଦି ଦେଖିବେ, ଆମେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଷ୍ଟାଡ଼ିୟମକୁ କମ୍ପେୟାର କରୁଛେ କିମ୍ବା ଯେଉଁ ଭଳିଆ ତାର ଆନୁଷାଙ୍ଗିକ ଜିନିଷ, ପ୍ରାକ୍ଟିସ୍ ପିଚ୍ ହଉ, ମାନେ ଆକୋମୋଡେସନ୍ ହଉ କିମ୍ବା ପ୍ଲେୟାରମାନଙ୍କର, ସପୋର୍ଟ ଷ୍ଟାଫ୍ମାନଙ୍କର, ଦର୍ଶକଙ୍କ ମାନଙ୍କ ପର୍ଟିକୁଲାରଲି, ଏତେ ବଡ଼ ଷ୍ଟାଡ଼ିୟମ୍ ଏବଂ ତାକୁ ମେଣ୍ଟେନ୍ କରିକି ଗୋଟେ ସୁନ୍ଦର ଷ୍ଟାଡ଼ିୟମ୍ ଭାବରେ ଗୋଟେ ପରିଗଣିତ କରାହେଇଛି। ତ ସେଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମର ଗୋଟେ ଆଇଡେଣ୍ଟିଟି। ଏବଂ ଯେମିତି ଆମର ସେକ୍ରେଟାରୀ ଅଛନ୍ତି ଯିଏ ସଞ୍ଜୟ ବେହେରା, ସିଏ ତାଙ୍କର ଯେଉଁ ଚେଷ୍ଟାରେ ଏବଂ ଯେଉଁ ବିଗତ ଦିନର ଯାହା ଏକ୍ସପିରିଏନ୍ସ ଗେନ୍ କରିଛନ୍ତି କିମ୍ବା ସିନିୟରମାନଙ୍କର ସାହାଯ୍ୟରେ, ସେମାନଙ୍କ ଇଏ ଭିତରୁ ଷ୍ଟାଡ଼ିୟମରେ ମ୍ୟାଚ୍ଟି କେମିତି ଶୃଙ୍ଖଳ ଭାବରେ ହେଇପାରିବ ଏବଂ ସୁନ୍ଦର ଭାବରେ ହେଇପାରିବ ଏବଂ ଟିମ୍ ଆସିବାଠୁ ଯିବା ପର୍ଯ୍ୟନ୍ତ ସେଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ଥାଏ ଏବଂ ସେ ଦାୟିତ୍ୱକୁ ସମସ୍ତେ ସପୋର୍ଟ କରନ୍ତି ଏବଂ ତାକୁ ବହୁତ ସହଯୋଗ କରନ୍ତି। ତ ଓଭରଅଲ୍ ଯଦି ଦେଖିବେ, ତାହେଲେ ଯେତେବେଳେ ଭାରତୀୟ ଦଳ ଏବଂ ୱେଷ୍ଟଇଣ୍ଡିଜ୍ ଦଳ ପହଞ୍ଚୁଛନ୍ତି ଏବଂ ବାରବାଟୀ ଷ୍ଟାଡ଼ିୟମରେ ସବୁଠୁ ଗୋଟେ ବଡ଼ ଆଟ୍ରାକ୍ସନ୍ ଥାଏ ଦର୍ଶକଙ୍କର ଚିୟରଫୁଲନେସ୍ ଏବଂ ଦର୍ଶକମାନଙ୍କର ଯେଉଁ ଭଳିଆ ଗୋଟେ welcome ଥାଏ ପ୍ଲେୟାରମାନଙ୍କୁ, ବହୁତ ଖୁସି ଲାଗେ ଏବଂ ସେଇଟା ବାରବାଟୀ ଷ୍ଟାଡ଼ିୟମର ଗୋଟେ ବଡ଼ ଆଇଡେଣ୍ଟିଟି।
ସତ୍ୟ ସାର୍, 2015 ମସିହାରେ ପ୍ରଥମ ଟି-20 ଖେଳାଯାଇଥିଲା, ମୁହାଁମୁହିଁ ହୋଇଥିଲେ ଭାରତ ଏବଂ south Africa, high voltage match ହେଇଥିଲା। ତାପରେ 2017 ମସିହା ଶେଷ ଥର ପାଇଁ ଟି-20 ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ବାରବାଟୀ ଷ୍ଟାଡିୟମରେ, ମୁହାଁମୁହିଁ ହୋଇଥିଲେ ଭାରତ ଆଉ ଶ୍ରୀଲଙ୍କା। 2017 ପରେ ଏତେ ଦିନ ପର୍ଯ୍ୟନ୍ତ ଟି-20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳା ନଯିବା ଓଡ଼ିଶା ଦର୍ଶକମାନଙ୍କ ପାଇଁ ତ ନିହାତି ଭାବରେ ଏକ କହିପାରିବା ଗୋଟେ ଅପେକ୍ଷା ଥିଲା। ଏହାପରେ ଏତେ ଲେଟ୍ କାହିଁକି ହେଇଗଲା? କିନ୍ତୁ ବର୍ତ୍ତମାନ ଏବେ ପୁଣି ଥରେ ଆଶା ସଞ୍ଚାର ହେଇଛି, 2022ରେ ମ୍ୟାଚ୍ଟେ ଖେଳାଯିବ। ଏତେ ଲେଟ୍ କାହିଁକି ହେଲା?
ଦେଖନ୍ତୁ, ଓଡ଼ିଶାରେ ବାରବାଟୀ ଷ୍ଟାଡ଼ିୟମରେ ଯେତେବେଳେ ମ୍ୟାଚ୍ ହେଇଥିଲା କିମ୍ବା ବିଗତ ପାଷ୍ଟରେ କେତେବେଳେ ରେଗୁଲାର ମ୍ୟାଚେସ୍ ଆସୁଥିଲା, ତାପରେ ଯେଉଁ ଆପଣ କହୁଛନ୍ତି ଡିଲେ ହେଉଛି, ଦୁଇ ତିନିଟି କାରଣ ବହୁତ ମେଜର ଫ୍ୟାକ୍ଟର ଅଛି। ଗୋଟେ ତ ହେଉଛି କୋଭିଡ଼ ସିଚୁଏସନ୍। ଏବେ 2 ବର୍ଷ ଆପଣଙ୍କର ସବୁଆଡ଼େ ସ୍ଲୋ ହେଇଯାଇଥିଲା ଏବଂ 2 ବର୍ଷ ମାଇନସ୍ ହେବ। ତା ବାଦେ ଆମର ଦେଖିବେ ଯେଉଁ ଗୋଟେ ବ୍ୟାନ୍ ହେଇଥିଲା ଏବଂ ଯେଉଁ ବିଶୃଙ୍ଖଳା ଟିକେ ହେଇଥିଲା, ସେଇଟା ପାଇଁ ଗୋଟେ ବ୍ୟାନ୍ ବି ହେଇଥିଲା। ତାପରେ ଆପଣଙ୍କର ଦେଖିବେ ଯେଉଁ ବାତ୍ୟା ମାନେ ଟାଇପ୍ର ଜିନିଷ ଟାଇମ୍ ଆଣ୍ଡ ଏଗେନ୍ ଆସୁଛି, ଯେଉଁଟାକି ଷ୍ଟାଡ଼ିୟମର ବହୁତ ଇନଫ୍ରାଷ୍ଟ୍ରକ୍ଚର ବି ଡ୍ୟାମେଜ୍ ହେଇଥିଲା। ତ ସବୁ ଜିନିଷକୁ ରେଡ଼ି କରିକି ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଯେତେବେଳେ ହୋଷ୍ଟ କରିବାକୁ ଯାଉଛନ୍ତି, ନ୍ୟାଚୁରାଲି ବିସିସିଆଇର ଅଫିସିଆଲ ହୁଅନ୍ତୁ, ଓସିଏ ଅଫିସିଆଲ ହୁଅନ୍ତୁ କିମ୍ବା ଯେଉଁମାନେ ବି କ୍ରିକେଟରେ ଅଛନ୍ତି ଜଡ଼ିତ, ସେମାନଙ୍କର ଟୋଟାଲ ଦେଖିଲା ପରେ ଯେଉଁ ଆନାଲିସିସ୍ କରିଛନ୍ତି କିମ୍ବା ଗୋଟେ ନତିଜାରେ ପହଞ୍ଚିଛନ୍ତି ଯେ ଆଗାମୀ ଫେବୃଆରୀ ମାସରେ ଆମେ ପୁରା ରେଡ଼ି ଅଛୁ ଏବଂ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ କରିପାରିବା। ଏବଂ ଯେତିକି ଷ୍ଟାଡ଼ିୟମ୍ ହେଲାଣି ଭାରତ ଦେଶ ଭିତରେ ଏବଂ ଯେତିକି ଷ୍ଟାଡ଼ିୟମରେ ମାନେ ମ୍ୟାଚେସ୍ ହେଉଛି କିମ୍ବା ଯାହା ଯାହା ମ୍ୟାଚେସ୍ ସମସ୍ତଙ୍କୁ ଗୋଟେ ଗୋଟେ ଭାଗରେ ଆସୁଛି, ସେଇ ହିସାବରେ ବାରବାଟୀର ନମ୍ବର ହୁଏତ ଟିକେ ପଛରେ ଥିଲା। ଏବଂ ମୁଁ ଭାବୁଛି ଏଇ ଯେଉଁ ଟି-20ର ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପରେ ଲଗାତାର ଆହୁରି ଭଲ ମ୍ୟାଚ୍ ଆସିପାରେ ଏବଂ ଯାହା ବି ଗୋଟେ ବ୍ୟବଧାନ ହେଇଯାଇଛି, ସେଇଟା ଏବେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଇଛି କିମ୍ବା ଏବେ ଯେଉଁ ଉନ୍ନତିକରଣ କାମ କରାହେଇକି ବାରବାଟୀ ଷ୍ଟାଡ଼ିୟମକୁ ଗୋଟେ ମାନେ ମୁଁ କହିବି ଯେ ଗୋଟେ ଏକଦମ ଫ୍ଲାୱାର ଭେସ୍ ଭଳିଆ ସଜା ହେଇଯାଇପାରିବ। ତ ସେଇଟାକୁ ଦେଖିକି ହୁଏତ ବିସିସିଆଇ ଅଫିସିଆଲ୍ସ ଆହୁରି ଭଲ ମ୍ୟାଚେସ୍ ଦେଇପାରନ୍ତି, ମୋର ସେଇଟା ଦୃଢ଼ ବିଶ୍ୱାସ।
ତାହେଲେ ଆପଣ କହୁଛନ୍ତି ଯେଉଁ ବିବାଦ ଟିକେ ରହିଥିଲା, ପିଚ୍କୁ ନେଇ ମଧ୍ୟ ଟିକେ ସନ୍ତୁଷ୍ଟ ନଥିଲା ବିସିସିଆଇ, ଏହା ବୋଧେ କାରଣ ହେଇଥାଇପାରେ?
ନାଇଁ, ଦେଖନ୍ତୁ, ୱିକେଟ୍ ଯଦି ଆପଣ ଦେଖିବେ, ପିଚ୍କୁ ଯଦି ଦେଖିବେ, ବାରବାଟୀ ଷ୍ଟାଡ଼ିୟମରେ କିଛିଟା ସବୁ ମ୍ୟାଚ୍ରେ, ସବୁ ଷ୍ଟାଡ଼ିୟମରେ କିଛି ନା କିଛି ଆପଣ ଦେଖିବେ ପିଚ୍ ଉପରେ କମ୍ପ୍ଲେନ୍ ଥାଏ। ଏବଂ ଆପଣ ଇଂଲଣ୍ଡ ସିରିଜ୍ ବି ଯଦି ଦେଖିବେ, ସେଇଠି ବି ବୋଲର ମାନେ କମ୍ପ୍ଲେନ୍ କରିପାରନ୍ତି, ବ୍ୟାଟ୍ସମ୍ୟାନ୍ ମାନେ କମ୍ପ୍ଲେନ୍ କରିପାରନ୍ତି। ତ ପିଚ୍କୁ ନେଇକି ବହୁତ ଜାଗାରେ କମ୍ପ୍ଲେନ୍ ଆସେ ଏବଂ ତାର ରକ୍ଷଣାବେକ୍ଷଣ ଯେଉଁ ଭଳିଆ କରାଯାଉଛି କିମ୍ବା କରାହେଉଛି।
ସେଇଟାକୁ ନିଶ୍ଚିତ ଭାବେ ଆହୁରି ଇମ୍ପ୍ରୋଭାଇଜ୍ କରାହେଉଛି ଏବଂ ଡେ ବାଇ ଡେ ଆପଣ ଯଦି ଦେଖିବେ, ବାରବାଟୀ ଷ୍ଟାଡିୟମରେ ଆପଣ ଆଉଟଫିଲ୍ଡ ଦେଖନ୍ତୁ, ପିଚ୍ ଦେଖନ୍ତୁ, ପ୍ରାକ୍ଟିସ୍ ପିଚ୍ ଦେଖନ୍ତୁ, ଏସବୁ ଜିନିଷକୁ ଇମ୍ପ୍ରୋଭାଇଜ୍ କରାଯାଉଛି। କାହିଁକିନା ସବୁ ସିରିଜ୍ ବେଳେ ସବୁ ବର୍ଷ ଗୋଟେ ଗୋଟେ ନୂଆ ନୂଆ ମାନେ ପଦ୍ଧତି ଆପଣେଇବାକୁ ପଡ଼ୁଛି ଏବଂ ନୂଆ ଟେକ୍ନୋଲୋଜିରେ ସବୁ ଜିନିଷ ହେଉଛି। ସୋ ସେ ସବୁ ଜିନିଷରେ ମାନେ ଓସିଏ କିମ୍ବା ବାରବାଟୀ ଷ୍ଟାଡିୟମ ଆମର ପୁରା ଇକ୍ୱିପ୍ଡ ଅଛି ଏବଂ ପିଚ୍କୁ ନେଇକି ଯାହା ବି ବିବାଦ ହେଉ କିମ୍ବା କାହାର ଷ୍ଟେଟମେଣ୍ଟ ଥିବ କିମ୍ବା ବଲ୍ ଲୋ କରିଯାଉଛି, ବଲ୍ ଭଲ ମାନେ କ୍ୱିକ୍ ନେଉନି ଆଫ୍ଟର ପିଚ୍ କିମ୍ବା ସ୍ଲୋ ହେଇଯାଉଛି, ଏଇ ଯେଉଁ ସବୁ ଜିନିଷ, ଏଇଟା ପିଚ୍ ଉପରେ ବହୁତ ଜଣଙ୍କର ବହୁତ ମତ ଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବାରବାଟୀ ଷ୍ଟାଡିୟମର ଟୋଟାଲ ଆମ୍ବିଏନ୍ସ ଯଦି ଦେଖିବେ, including the pitch and total arrangement, ନିଶ୍ଚିତ ଭାବେ ବହୁତ ଭଲ ଉଚ୍ଚକୋଟୀର ହେବ ବୋଲି ଆଶା।
ତାହେଲେ ଆପଣ ଭାବୁଛନ୍ତି ଏଇ ଟି20 ମ୍ୟାଚ୍ ଯଦି ଆମେ ଭଲସେ ଅର୍ଗାନାଇଜ୍ କରିପାରିବା ଏବଂ ଭଲ ଖେଳ ହୁଏ, ତାହେଲେ ହୁଏତ ଆଗକୁ ଅଧିକରୁ ଅଧିକ ମ୍ୟାଚ୍ ବାରବାଟୀକୁ ମିଳିବ, କଟକକୁ ମିଳିବ, ଓଡ଼ିଶାକୁ ମିଳିବ।
ନିଶ୍ଚିତ ଭାବେ। ଦେଖନ୍ତୁ, ଆପଣଙ୍କର ମୁଁ ଆପଣଙ୍କୁ ପ୍ରଥମରୁ ବି କହିଲି ଯେ ଯେମିତି ଆରେଞ୍ଜମେଣ୍ଟ ହୁଏ କିମ୍ବା ଯେଉଁ ଭଳିଆ ମୁଁ ତ ନିଜେ ଅଫିସିଆଲ ହିସାବରେ ବି ମାନେ ଗୋଟେ ଦୁଇଟା ଦାୟିତ୍ୱ ଦିଅନ୍ତି, କିନ୍ତୁ ଯେଉଁ ଭଳିଆ ସୁଚାରୁ ରୂପେ ଆମର ଏସ୍କଟିଂରୁ ହଉ, ସିକ୍ୟୁରିଟିରୁ ହଉ, ସେଫ୍ଟିରୁ ହଉ, ରହିବାରୁ ହଉ, ସବୁଥିରେ ପ୍ଲେୟାର ମାନେ କୌଣସି ଟିମ୍ ବି ଡିସାଟିସ୍ଫାଏ ହେଇନାହାନ୍ତି। କାହିଁକିନା ସମସ୍ତେ ଏକଦମ ଅଲ୍ଟିମେଟ୍ ସୁବିଧା ପାଆନ୍ତି। ତ ନ୍ୟାଚୁରାଲି ଯେଉଁ ସୁବିଧା ଅଲରେଡ଼ି ବିସିସିଆଇ ପାଖରେ ବି ଖବର ଅଛି ଯେ ବାରବାଟୀ ଷ୍ଟାଡିୟମକୁ ଗଲେ ସେ ସଚିନ ତେନ୍ଦୁଲକର ବି ହୁଅନ୍ତୁ କିମ୍ବା ସୌରଭ ଗାଙ୍ଗୁଲି ବି ହୁଅନ୍ତୁ, ସେଇଟା ଗୋଟେ ତାଙ୍କର ଅଲଗା ଏକ୍ସପିରିଏନ୍ସ ରୁହେ ଏବଂ ସମସ୍ତଙ୍କର ଗୋଟେ ଫେଭରେଟ୍ ଜାଗା ହେଉଛି ବାରବାଟୀ ଷ୍ଟାଡିୟମ। ଏବଂ ସେଇ ଷ୍ଟାଡିୟମରେ ଏବେ ଆଜାରୁଦ୍ଦିନ ବି ଆସିଥିଲେ, ତାଙ୍କ ସହିତ କିଛି ମୁହୂର୍ତ୍ତ ମୁଁ ସ୍ପେଣ୍ଡ କରି ପଚାରୁଥିଲି, ସେ ଏତେ ଖୁସି ବାରବାଟୀ ଷ୍ଟାଡିୟମରେ ତାଙ୍କର ଗୋଟେ ବହୁତ ବଡ଼ ଶତକୀୟ ପାରି ବି ସେ ଖେଳିଥିଲେ। ତ ବାରବାଟୀ ଷ୍ଟାଡିୟମ ସାଙ୍ଗରେ ସବୁ ସିନିୟର ପ୍ଲେୟାରଙ୍କର ଗୋଟେ ମେମୋରି ଅଛି। ତ ସେଇଥିଲାଗି ମୁଁ ନିଶ୍ଚିତ ଭାବେ କହିବି, ଏଇ ଯେଉଁ ଟି20 ମ୍ୟାଚ୍ ଭଲରେ କଲା ପରେ ବିସିସିଆଇ ହୁଏତ ଆହୁରି ମାନେ କଣ୍ଟିନ୍ୟୁଅସଲି ମ୍ୟାଚେସ୍ ଦେଇପାରନ୍ତି ଏବଂ ଡୋମେଷ୍ଟିକ୍ କ୍ରିକେଟରେ ବି ଆହୁରି ଗୁଡ଼ାଏ ମ୍ୟାଚେସ୍ ଆସିପାରେ।
ନିହାତି ଆମେ ଆଗକୁ ଆଲୋଚନା କରିବା ସତ୍ୟ ସାର୍, କିନ୍ତୁ ଆମ ସହିତ ଯୋଡ଼ି ହେଉଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା ସାର୍। ସଞ୍ଜୟ ବେହେରା ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ଭଲ ଖବର କହିପାରିବା, ଖୁସି ଖବର କହିପାରିବା ଏବଂ ଓସିଏର ଉଦ୍ୟମ ସଫଳ ହେଇଛି। ବିସିସିଆଇ ପାଖରେ କେମିତି ଆପଣ ବାରବାଟୀକୁ ପ୍ରେଜେଣ୍ଟ କଲେ, ଯାହାଫଳରେ ପ୍ରଥମ ଟି20 ମ୍ୟାଚ୍ଟି 2022ରେ ୱେଷ୍ଟଇଣ୍ଡିଜ୍ ଆସିବ, ମିଳିଲା ଆମକୁ ଏ ସୁଯୋଗ ମିଳିଲା?
ପ୍ରଥମେ ନମସ୍କାର। ମୁଁ ଧନ୍ୟବାଦ ଦେବି। ଏଇଟା ଗୋଟେ ବହୁତ ଖୁସିର ଖବର ଆଉ ଯୋଉଟାକି ଆପଣ ଜାଣିଥିବେ, ଆପଣ ଆମର ବହୁତ ଦିନ ବ୍ୟବଧାନ ପରେ 2017ରେ ଆମେ ଅର୍ଗାନାଇଜ କରିଥିଲୁ ଟି20 ମ୍ୟାଚ୍। ତ ତାପରେ ବହୁତ ଦିନ ଅବଦାନ ପରେ ଆମେ ଏବେ ଗୋଟେ ଟି20 ମ୍ୟାଚ୍ ପାଇଛୁ। ସେଥିପାଇଁ ମୁଁ ସୌରଭ ଗାଙ୍ଗୁଲି, ଆମର ବିସିସିଆଇ ପ୍ରେସିଡେଣ୍ଟ, ଆଉ ଜୟ ଶାହ, ଯିଏକି ଅଛନ୍ତି ଆମର ବିସିସିଆଇର ସେକ୍ରେଟାରୀ, ତାଙ୍କୁ ଧନ୍ୟବାଦ ଦେବି। ମୁଁ 5 ଦିନ ତଳେ ତାଙ୍କୁ ଭେଟିଥିଲି ଏବଂ ବାରବାଟୀ ଷ୍ଟାଡିୟମ ବାବଦରେ ଆଉ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ମୁଁ ତାଙ୍କ ସାଙ୍ଗରେ ଡିସ୍କସନ୍ କରିଥିଲି। ତ ସୌରଭ ଗାଙ୍ଗୁଲି ମୋତେ କମିଟମେଣ୍ଟ କରିଥିଲେ ଯେ ଗୋଟେ ଟି20 ମ୍ୟାଚ୍ ସେ ଆମକୁ ଦେବେ ଏବଂ ଟେଷ୍ଟ ଭେନ୍ୟୁଟା ଯୋଉଟା ଓଡ଼ିଶା ଆମର ବହୁତ ଦିନ ହେଲାଣି ଆଉ ଅର୍ଗାନାଇଜ କରିନି, ତ ଟେଷ୍ଟ ଭେନ୍ୟୁ ଓଡ଼ିଶାକୁ କେମିତି ଫେରି ଆସିବ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆମକୁ ଟେଷ୍ଟ ମ୍ୟାଚ୍ ଗୋଟେ ଦିଆଯାଉ। ଆଉ ସେଇଟା ମୋ ଦାବି ବିସିସିଆଇରେ ରହିଛି। ଆଉ ଗୋଟେ ଖୁସିର ଖବର, ଯିଏକି ଆଇପିଏଲ୍ ଟିମ୍ ପାଇଁ, ଆପଣ ଜାଣିଥିବେ ଆଇପିଏଲ୍ର ଗୋଟେ ଭେନ୍ୟୁ କଟକ ହେଇଛି ଏବଂ ଓଡ଼ିଶା ସେଥିପାଇଁ ଗୋଟେ ଗର୍ବ ଅନୁଭବ କରିବା କଥା ଯେ ବାରବାଟୀ ଷ୍ଟାଡିୟମ ଗୋଟେ ଐତିହାସିକ ଷ୍ଟାଡିୟମ। ତାର ନିଜର ଗୋଟେ ବିଶ୍ୱସ୍ତରରେ, ବିଶ୍ୱ ମାନଚିତ୍ରରେ ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ସେ ସ୍ଥାନକୁ ବଜାୟ ରଖିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିଛି ଯେ ବାରବାଟୀ ଷ୍ଟାଡିୟମକୁ ରିନୋଭେଟ ସ୍କିମରେ ଗୋଟେ ସୁନ୍ଦର କେମିତି ଆହୁରି ବହୁତ ଭଲ ଦେଖାଯିବ, ତାର ଆଉଟର ସାଇଡ୍ରେ ବିଭିନ୍ନ ଗେମ୍ ଅଛି, ସେ ଗେମ୍ ମାନଙ୍କୁ କେମିତି ଡେଭଲପ କରାଯିବ ଏବଂ କମ୍ୟୁନିକେସନ ଆଉ ପାର୍କିଂ ସହିତ ଯୋଉଟା ଆମର ରାସ୍ତାର ଟିକେ ଅସୁବିଧା ଅଛି, ସେଇଟାକୁ କେମିତି ୱାଇଡଲି ତାକୁ କରାଯିବ। ସେଥିପାଇଁ ମୁଁ ସରକାରଙ୍କର ଉଚ୍ଚ ପଦାଧିକାରୀ, ଆମର ଯିଏ ସ୍ପୋର୍ଟସ ସେକ୍ରେଟାରୀ ବିନିଲ ସାର୍ ଅଛନ୍ତି, ମୁଁ ତାଙ୍କୁ ଅଲରେଡି ରିକ୍ୱେଷ୍ଟ କରିଛି ଏବଂ ଆଇପିଏଲ୍ ଟିମ୍କୁ ଆମ ସରକାରଙ୍କ ତରଫରୁ ଦାବି ରହୁ ଯେ କୌଣସି ବହୁତ କର୍ପୋରେଟ ସେକ୍ଟର, ଓଡ଼ିଶାର ମାଇନିଂ ସେକ୍ଟରରେ ହଉ, ଇଣ୍ଡଷ୍ଟ୍ରି ସେକ୍ଟରରେ ହଉ, ଯେଉଁମାନେ କି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ସରକାର ହିଁ ତାଙ୍କୁ କହିଲେ ସେମାନେ କଟକ ଭେନ୍ୟୁକୁ ବିଡିଂ କଲେ ଆମର ଗୋଟେ ଟିମ୍ ହେଇପାରିବ, ଯୋଉଟା କି ଆଗାମୀ ଦିନରେ କ୍ରିକେଟ ଖେଳର ଉନ୍ନତି ପାଇଁ, ଆମ ପିଲାଙ୍କ ଭବିଷ୍ୟତ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହବ।
ନିହାତି, ସେ ଆଇପିଏଲ୍ କଥା ସାର୍, ସଞ୍ଜୟ ସାର୍, ଟିକେ ଅଟକେଇବାକୁ ଚାହିଁବି।
ଆଜି ଦେଖନ୍ତୁ, ଗୋଟେ ଆହମଦାବାଦରେ ମଣ୍ଟେରା ଷ୍ଟାଡିୟମ କଲେ, ତାଙ୍କୁ ମଣ୍ଟେରା
ସଞ୍ଜୟ ସାର୍, ଆମେ ଅଟକେଇବାକୁ ଚାହିଁବି। ଆମେ ଯଦି ଟି20 ମ୍ୟାଚକୁ ନେଇ ଆମେ ଆଲୋଚନା କରିବା, ତାହେଲେ ଯେତେବେଳେ ଆପଣ ପ୍ରସ୍ତାବ ଦେଲେ ଟି20 ମ୍ୟାଚ୍ଟିଏ କଟକରେ କରାଇବା ପାଇଁ, ତାପରେ ଆପଣଙ୍କୁ ମିଳିଗଲା ଏବଂ ସୂଚୀ ବାହାରି ଯାଇଛି, ଏହା ପରେ ଆପଣଙ୍କ ପ୍ରସ୍ତୁତି କେମିତି ଚାଲିଛି ସଞ୍ଜୟ ସାର୍?
ପାଇଁ ଏବଂ ଟାଟାକୁ କୁହନ୍ତୁ ସିଏ ବିଡିଂ କରୁ, କାରଣ ଟାଟାର ନିଜର ଇଣ୍ଡଷ୍ଟ୍ରି ଅଛି, ତାଙ୍କର ମାଇନିଂ ଅଛି, ସିଏ କାହିଁକି ବିଡିଂ କରିବେନି? କଟକ ଗୋଟେ ଭେନ୍ୟୁକୁ କାହିଁକି ଆମ ପିଲାଙ୍କ ଫ୍ୟୁଚର ପାଇଁ ଆଉ ଓଡ଼ିଶା କ୍ରିକେଟର ଡେଭଲପମେଣ୍ଟ ପାଇଁ ଆମେ କମ୍ପାନୀମାନଙ୍କୁ କାହିଁ ସେମାନେ କରିବେନି? ତ ଆମେ ତାଙ୍କୁ ରିକ୍ୱେଷ୍ଟ କଲେ ନିଶ୍ଚିନ୍ତ ସେମାନେ କରିବେ। ଟାଟା ତାଙ୍କର ଦେଖନ୍ତୁ ଆପଣ ଫୁଟବଲରେ ଇନଭଲ୍ଭ ଅଛନ୍ତି। ତ ତାଙ୍କୁ ରିକ୍ୱେଷ୍ଟ କରିଛି ଅଲରେଡି।
ସଞ୍ଜୟ ସାର୍, ସଞ୍ଜୟ ସାର୍, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମେ ନିହାତି ଭାବରେ ଆଇପିଏଲ୍ ର ଭବିଷ୍ୟତକୁ ନେଇ ମଧ୍ୟ ଆଲୋଚନା କରୁଛେ, ସ୍ୱପ୍ନ ଦେଖୁଛେ, କିନ୍ତୁ ସଞ୍ଜୟ ସାର୍, ଗୋଟେ ବଡ଼ କଥା ହେଲା ଯେ ଟି20କୁ ନେଇ ଆମେ ଆଲୋଚନା କରିବା, ତାହେଲେ ଯେତେବେଳେ ଆପଣଙ୍କର କାର୍ଯ୍ୟସୂଚୀ ବାହାରି ଯାଇଛି ଏବଂ ଟି20 ମ୍ୟାଚ୍ ହେବ ବୋଲି ଡେଟ୍ ମଧ୍ୟ ଫାଇନାଲ ହେଇସାରିଛି, ଏହାପରେ ଆପଣଙ୍କର କେମିତି ପ୍ରସ୍ତୁତି କରୁଛନ୍ତି ନିଜକୁ ବାରବାଟୀକୁ ସଜାଇବା ପାଇଁ? ବାରବାଟୀର କୁ ପ୍ରସ୍ତୁତି କେମିତି ଚାଲିଛି?
ଦେଖନ୍ତୁ ଆପଣ, ଇଣ୍ଡିଆ ୱେଷ୍ଟଇଣ୍ଡିଜ ଆମେ ଯେତେବେଳେ ନୂଆ କରିକି ଆସିଥିଲା ଆମ ଟିମ୍ ଜିତିକି ଓଡ଼ିଶା କ୍ରିକେଟ ଆସୋସିଏସନରେ, ୱାନ୍ ଡେ ଇଣ୍ଟରନ୍ୟାସନାଲ ହବ କି ନହବ ଗୋଟେ କୋଶ୍ଚିନ୍ ମାର୍କ ଭିତରେ ଥିଲା। ସେତେବେଳେ ବାରବାଟୀ ଷ୍ଟାଡିୟମ ଯୋଉ ଫନିରେ ଡ୍ୟାମେଜ ହେଇଥିଲା, ଆମେ 6 ମାସ ଭିତର 6 ମାସ କାମକୁ ଗୋଟେ ମାସ କାମରେ ମାନେ କାମ ସାରିକି ଗୋଟେ ମ୍ୟାଚରେ ଆମେ କମ୍ପ୍ଲିଟ କଲୁ। ଗୋଟେ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚକୁ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ କଲୁ। ଆମକୁ ସରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଆସିଥିଲେ। ତ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ କରିବାକୁ ହେଲେ ବହୁତ ଆଙ୍ଗେଲରୁ ଦେଖିବାକୁ ପଡେ। ତ ଲାଷ୍ଟ ଆମେ 2019ରେ ଯୋଉଟା ଅର୍ଗାନାଇଜ କରିଥିଲୁ, ମାନେ ଆପଣ ବିଶ୍ୱାସ କରିବେନି, କୌଣସି ଛୋଟିଆ ବି ଟିକେ ଲାଖୁନା ନଥିଲା। ତ ସେଇଟା ଗୋଟେ ବିସିସିଆଇ ହଉ କି ବିଶ୍ୱ ସ୍ତରରେ ଆମ ଓଡ଼ିଶା ଏବଂ କଟକ ଗୋଟେ ମାନ୍ୟତା ପାଉଛି, ନାଇଁ ଏମାନେ ସକ୍ସେସଫୁଲି ଗୋଟେ ଇଭେଣ୍ଟକୁ ଅର୍ଗାନାଇଜ କରୁଛନ୍ତି, ତ ତାଙ୍କର କନଫିଡେନ୍ସ ଲେବୁଲ ହାଇ ହେଉଛି। ସେଥିପାଇଁ ଆମକୁ ସେମାନେ ଫାଷ୍ଟ ପ୍ରିଫରେନ୍ସ ଦଉଛନ୍ତି ଯେ ମ୍ୟାଚ୍ କରିବା ପାଇଁ। ତାପରେ ଆମର ସୌରଭ ଗାଙ୍ଗୁଲି କୁହନ୍ତୁ କି ଜୟ ଶାହ କୁହନ୍ତୁ, ସେମାନଙ୍କ ଆମ ସବୁବେଳେ ସମର୍ଥନ ରହିଛି ଆଉ ସିଏ ଓଡ଼ିଶାକୁ ସମର୍ଥନ ଆମକୁ କରି ଆସୁଛନ୍ତି। ଆପଣ ଦେଖିବେ ଦେବାଶିଷ ମହାନ୍ତିକୁ ସିନିୟର ସିଲେକ୍ସନ କମିଟିରେ କଲେ। ତ ସମସ୍ତେ ଆମେ ସବୁବେଳେ ସମସ୍ତଙ୍କ ପାଇଁ ଦାବି କରୁଛୁ ଏବଂ ଆମ ଦାବିକୁ ସେମାନେ ସମ୍ମାନ ସହିତ ଗ୍ରହଣ କରିକି ସେ ଦାବିକୁ ଉପସ୍ଥାପନ କରୁଛନ୍ତି ଏବଂ ସେ ଦାବିକୁ ଗ୍ରହଣ କରିକି ଆମକୁ ଏଠି ଓଡ଼ିଶାକୁ ପ୍ରାୟୋରିଟି ଦଉଛନ୍ତି।
ନିଶ୍ଚିତ ଭାବରେ ଦାବିକୁ ଗ୍ରହଣ କରି ଓଡ଼ିଶାକୁ ପ୍ରାୟୋରିଟି ଦେଉଛନ୍ତି ଏବଂ ଫଳସ୍ୱରୂପ ଗୋଟିଏ ଟି20 ମ୍ୟାଚ୍ ମଧ୍ୟ ଖେଳାଯିବ।
ସରକାରଙ୍କୁ ଅନୁରୋଧ କରିବି
ବହୁତ ଦିନ ବ୍ୟବଧାନ ପରେ ପୁଣି ଥରେ ବାରବାଟୀ ଷ୍ଟାଡିୟମରେ ଫଟାଫଟ କ୍ରିକେଟର ମାହୋଲ ଜମିବ। ଆମେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ସମୟ ହେଉଛି ଛୋଟ ବ୍ରେକ୍ ନେଇଯିବା। ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ବାରବାଟୀରେ ଟି20। ବ୍ରେକ୍ ପରେ ସତ୍ୟ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଓଡ଼ିଶା ଦେଖନ୍ତୁ ଗୋଟେ ହକିର ହବ୍ ପାଲଟି ଯାଇଛି। ଅନ୍ୟାନ୍ୟ ଗେମ୍କୁ ମଧ୍ୟ ଆମେ ପ୍ରୋତ୍ସାହନ ଦେଉଛେ, ସରକାର ତରଫରୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ କ୍ରିକେଟକୁ ସେତିକି ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ଆପଣ ଅନୁମାନ କରୁଛନ୍ତି କି? ଯଦି ଆଉ ଟିକେ ଗୁରୁତ୍ୱ ଦିଆଯାଆନ୍ତା, ତାହେଲେ ଅନ୍ତତଃ ପକ୍ଷେ ବର୍ଷକୁ ଗୋଟିଏ ମ୍ୟାଚ୍ ହଉ ବରଂ ଅନ୍ତର୍ଜାତୀୟ ମ୍ୟାଚ୍ ବାରବାଟୀରେ ଖେଳାଯାଇପାରନ୍ତା।
ଦେଖନ୍ତୁ, ସରକାରଙ୍କ ତ ସପୋର୍ଟ ସବୁ କ୍ଷେତ୍ରରେ ଦରକାର ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଭଳିଆ ସ୍ପୋର୍ଟସ୍ ପ୍ରତି ହଉ, ପର୍ଟିକୁଲାରଲି ହକି ପ୍ରତି ହଉ, ଆଥଲିଟ୍ ପ୍ରତି ହଉ, ଯେଉଁ ଭଳିଆ ଅଛି ସପୋର୍ଟ, ନିଶ୍ଚିତ ଭାବେ ସେଇଥିଲାଗି ବହୁତ ଗୁଡ଼ିଏ ପ୍ଲେୟାର ବାହାରୁଛନ୍ତି ଏବଂ ଆମେ ସେଇଥିଲାଗି ପ୍ରଶଂସା ବି ପାଉଛେ। କିନ୍ତୁ କଥା ହେଉଛି, ବାରବାଟୀ ଷ୍ଟାଡିୟମର ଯେଉଁ ସ୍ଥିତି କିମ୍ବା ଯେଉଁ ଭଳିଆ ଓସିଏର ମାନେ କାମ ହେଇକି ଆସିଛି, ଯେଉଁ ଭଳିଆ ମ୍ୟାଚେସ୍ ଅର୍ଗାନାଇଜ୍ କରି ଆସିଛନ୍ତି, ଆପଣ ଦେଖିବେ ସବୁବେଳେ ସେଇଥିରେ ପର୍ସନାଲ ବହୁତ ସମସ୍ତେ ନିଜର ଗୋଟେ ମନରୁ କଲା ଭଳି ସମସ୍ତଙ୍କର ଇନଭଲଭମେଣ୍ଟ ଥାଏ। ଆଉ ସେଇଥିରେ ଆପଣ ଯେମିତି କହିଲେ, ସରକାରଙ୍କର ଆଉ ଟିକିଏ ଯଦି ଇନଭଲଭମେଣ୍ଟ ଆସିଯିବ, ନିଶ୍ଚିତ ଭାବେ ଆମେ ବହୁତ ଗୁଡ଼ିଏ କ୍ଷେତ୍ରରେ, ଯେମିତି ଆପଣ ବିସିସିଆଇ ହେଡ଼୍ ଅଫିସରୁ ହଉ କିମ୍ବା ଅନ୍ୟ ପ୍ଲେୟାରମାନଙ୍କ ଅଫିସିଆଲମାନଙ୍କ ହଉ, ସମସ୍ତଙ୍କ ଉପରେ ଗୋଟେ ଚାପ ରହିବ ଯେ ବାରବାଟୀରେ ଯେମିତି ହେଲେ ବି ଗୋଟେ ପ୍ରତିବର୍ଷ ଗୋଟେ ଭଲ ମ୍ୟାଚ୍ ହଉ। ଏବଂ ଯେଉଁଟା ବି ଆଜି ପର୍ଯ୍ୟନ୍ତ ଓସିଏରେ ହେଉଛି କିମ୍ବା ଯେତିକି କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଗୋଟେ ସ୍ୱମତ ନିଜ ଇଚ୍ଛା ଶକ୍ତିରେ କରୁଛନ୍ତି। ଆଜି ଗୋଟେ ମ୍ୟାଚ୍ ହେବାକୁ ଯାଉଛି, ଦେଖନ୍ତୁ, ଟି20 ୱେଷ୍ଟଇଣ୍ଡିଜର, ଆପଣ ଦେଖିବେ ବହୁତ ଗୋଟେ ଏକ୍ସ ପ୍ଲେୟାର ହଉ, ମୁଁ ପର୍ସନାଲି ବି ହଉ, ମୋର ଗୋଟେ ଆନ୍ତରିକତା ରହିବ ଯେ ମୁଁ କେଉଁଠି ନା କେଉଁଠି ଗୋଟେ କ'ଣ ସାହାଯ୍ୟର ହାତ ବଢ଼େଇ ପାରିବି ଆଉ କିଛି ଗୋଟେ ଇନଭଲଭମେଣ୍ଟ ମୁଁ କରିପାରିବି। ତ ଏଇ ଯେଉଁ ଇଚ୍ଛା ଶକ୍ତି ଅଛି, ଏଇଟା ପ୍ଲେୟାରମାନଙ୍କର ଆଉ ଅଫିସିଆଲ ମାନଙ୍କର ଅଛି, ଯେଉଁଥିରେ କି ବାରବାଟୀରେ ବହୁତ ଗୁଡ଼େ ମ୍ୟାଚ୍ ସକ୍ସେସଫୁଲି ହେଇଯାଇଛି।
ଆଉ କୌଣସି ଜାଗାରେ କିଛି ଦୁବିଧା ଦେଖେଇନି। କିନ୍ତୁ ଯେମିତି ସଞ୍ଜୟ ବାବୁ କହିଲେ ଯେ ଆପଣଙ୍କର ଇଏ ହେଇଗଲା, ବାତ୍ୟା ହେଇଗଲା କିମ୍ବା ଆରେଞ୍ଜମେଣ୍ଟ ଆମେ ବହୁତ ଜଲ୍ଦି କଲୁ କିମ୍ବା ଯାହା ବି ହେଲା, ସେଇଟା ଦେଖନ୍ତୁ, ଲୋକଙ୍କର ଇନଭଲଭମେଣ୍ଟ ଥିବା ଦରକାର ଏବଂ ସେଇଥିରେ ଯଦି ଟିକେ ସରକାରଙ୍କର ପୁସ୍ ରହିବ, ତାହେଲେ ନ୍ୟାଚୁରାଲି ଆମର ଯେଉଁ ପିଲାମାନେ ବି ଖେଳୁଛନ୍ତି କିମ୍ବା ଆହୁରି ଉପର ଲେବୁଲ୍ IPL ହଉ କିମ୍ବା ଇଣ୍ଡିଆନ୍ ଟିମ୍ରେ ହଉ, ଏସବୁ କ୍ଷେତ୍ରରେ ବହୁତ କିଛି ଉତ୍ସାହ ଆସିବ। ଏବଂ IPL ଯଦି ଆମେ ଗୋଟେ ଭଲ ବିଡ୍ କରୁଛେ କିମ୍ବା ଗୋଟେ ବାରବାଟୀ ଷ୍ଟାଡିୟମକୁ ଗୋଟେ ଭେନ୍ୟୁ କରୁଛେ, ତାହେଲେ ତ ନ୍ୟାଚୁରାଲି ଓଡ଼ିଶାରେ କ୍ରିକେଟର ଆହୁରି ଇମ୍ପ୍ରୁଭମେଣ୍ଟ ହେବ।
ନିହାତି ଆହୁରି ଇମ୍ପ୍ରୁଭମେଣ୍ଟ ନିହାତି ହେବ। ସଞ୍ଜୟ ସାର୍, ବର୍ତ୍ତମାନ ଦେଖନ୍ତୁ, ବିଗତ ଦିନରେ ଆପଣ ଯେମିତି ଉଦାହରଣ ଦେଉଥିଲେ, ଫନି ପରେ 2019ରେ 50-50 ଓଭର ମ୍ୟାଚ୍ ଆପଣ କଣ୍ଡକ୍ଟ କରିଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ଟିକେ ଅଲଗା ସଞ୍ଜୟ ସାର୍, ଏଥିପାଇଁ ଯେ ଆଉ 5 ମାସ ପରେ ଯେ କୋଭିଡର ସ୍ଥିତି କ'ଣ ଥିବ ଆମେ କହିପାରିବା ନାହିଁ, ହୁଏତ କମିଥାଇପାରେ ବା ବଢ଼ିଥାଇପାରେ। ଏ କୋଭିଡ ସ୍ଥିତିକୁ ନେଇ ଆପଣ କେମିତି ପ୍ରସ୍ତୁତ ହେଉଛନ୍ତି?
ଦେଖନ୍ତୁ, ମୁଁ ଏତିକି କହିବାକୁ ଚାହେଁ, ସରକାର ଯାହା ନିୟମ କରିବେ ତାକୁ ନିୟମ ଅନୁସାରେ ଆମେ ଏଇ ମ୍ୟାଚଟିକୁ ଅର୍ଗାନାଇଜ କରିବୁ। ବଟ୍ ମୋର ଗୋଟେ ଗ୍ରିଭେନ୍ସେସ୍ ରହିବ, ଏଇଆ ସରକାରଙ୍କ ପାଖରେ ଦାବି ରହିବ, ଯେମିତି ଥଣ୍ଡା ଜ୍ୱର ଗୋଟେ ଆମ ସାଙ୍ଗରେ ସେ ରୋଗ ଅଛି, ସେମିତି ବହୁତ ରୋଗ ଆମ ସାଙ୍ଗରେ ଅଛି, ଆମେ ଆଗକୁ ବଢ଼ିବାକୁ ପଡ଼ିବ। ତ ପିଲାଙ୍କ ଫ୍ୟୁଚର, ଓଡ଼ିଶାର ଫ୍ୟୁଚର ଏବଂ ଏଇ ଯେଉଁ ଖେଳ ହେଉଛି, ବିନା ଦର୍ଶକରେ ଖେଳ କରିବାଟା ମୋ ମତରେ ଠିକ୍ ନୁହଁ। କାରଣ ଆମେ ବିଭିନ୍ନ ଗାଇଡ଼ଲାଇନ୍ ନେବା, ଯେଉଁମାନେ ଦୁଇଟା ଭ୍ୟାକ୍ସିନେସନ୍ ହେଇଛନ୍ତି, ତାଙ୍କର କିଛି ଦୂରତା ପାଇଁ ସିଟ୍ କିଛି ସଂଖ୍ୟା କମେଇ ଦେବା। କିନ୍ତୁ ଦର୍ଶକମାନଙ୍କୁ ଆମେ ଦେଖିବା, ମୁଁ ସରକାରଙ୍କ ସାଙ୍ଗରେ କଥା ହେବି ଯେ ଦର୍ଶକ ନ ରହିଲେ ଗ୍ୟାଲେରୀରେ, ଦର୍ଶକଙ୍କ ପାଇଁ ଆମେ ଖେଳ ଅର୍ଗାନାଇଜ କରିବୁ, ଖାଲି ଟିଭିରେ ବସିକି ନୁହଁ, ଗ୍ୟାଲେରୀରେ ବସିକି ଯେଉଁ ଉପଭୋଗ କରିବା ପାଇଁ ଯେଉଁ ଆମର କ୍ରିକେଟର ମାନେ ଅଛନ୍ତି କି ଯେଉଁମାନେ ଆମ ଦର୍ଶକ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ଚାହାନ୍ତି ଯେ ଆମେ ଖେଳ ପାଖରୁ ବସିକି ଟି20 ମ୍ୟାଚ୍ ଦେଖିବୁ। ତ ସେମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିବା, ସରକାରଙ୍କ ସହିତ କଥା ହେବା, ସେତେବେଳେ ସିଚୁଏସନ୍ କ'ଣ ହେଉଛି ଆମେ ସିଚୁଏସନ୍କୁ ପରଖିବା। ଯଦି ସିଚୁଏସନ୍ ବହୁତ ଖରାପ ଥିବ, ତାହେଲେ ଆମେ ବିନା ଦର୍ଶକରେ ଅର୍ଗାନାଇଜ କରିବା। ଯଦି ସିଚୁଏସନ୍ ଆଜି ଆଜ ଅନ୍ ଡେଟ୍ ଯାହା ଅଛି, ତ ସେଇ ଅନୁସାରେ ଆମେ ପ୍ରିକସନ୍ ନେଇକି ତାକୁ ଅର୍ଗାନାଇଜ କରିପାରିବା। କିନ୍ତୁ ଏଇଟା ଆମ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ହେବ, କାହିଁକିନା କୋଭିଡ-19 ଭିତରେ ଆମେ ସେ ସିଚୁଏସନକୁ ହ୍ୟାଣ୍ଡେଲ କରିକି ଆଗାମୀ ଦିନରେ ଅର୍ଗାନାଇଜ କରିବୁ। ମୁଁ ଭାବୁନି ଏତେ କିଛି ଅସୁବିଧା ହେବ ଆମକୁ। ସବୁବେଳେ ଆମ ଓଡ଼ିଶା ଦର୍ଶକ କୁହନ୍ତୁ କି ବାହାରୁ ଆସୁଥିବା ବ୍ୟକ୍ତି କୁହନ୍ତୁ, ସମସ୍ତେ କୋଅପରେଟ୍ କରିଛନ୍ତି, ଯାହାଫଳରେ କି ଆମେ ସବୁ ବଡ଼ ବଡ଼ ଇଭେଣ୍ଟକୁ ଆମେ ସୁରୁଖୁରୁରେ ଅର୍ଗାନାଇଜ କରିପାରିଛୁ।
ସଞ୍ଜୟ ସାର୍, ଯଦି ପୂର୍ବର ବାରବାଟୀ କଥା କହିବା
ଏବଂ ସରକାରଙ୍କର ମଧ୍ୟ କୋଅପରେସନ ରହିବ।
ପୂର୍ବର ବାରବାଟୀ କଥା କହିବା, ସେତେବେଳେ ବର୍ଷା ହେଲେ ସମସ୍ୟା ଉପୁଜୁଥିଲା, ଆଉଟଫିଲ୍ଡ ଓଦା ହେଇଯାଉଥିଲା, ପିଚ୍ ନେଇ ବିବାଦ ରହୁଥିଲା ଏବଂ ବର୍ତ୍ତମାନର ବାରବାଟୀରେ କ'ଣ ପରିବର୍ତ୍ତନ ଆପଣ ଆଣିଛନ୍ତି? ଏହି ସମସ୍ୟା ରହିବନି ତାକୁ?
ନାଇଁ, ଦେଖନ୍ତୁ, ଏବେ ଟେକ୍ନୋଲୋଜି ଚେଞ୍ଜ ହେଇଗଲାଣି। ଆପଣ ମେଲବର୍ଣ୍ଣ କୁହନ୍ତୁ, ଆପଣ ଯେଉଁ ଲର୍ଡସରେ ଷ୍ଟାଡିୟମ କୁହନ୍ତୁ, ତାଙ୍କର ଆଉଟଫିଲ୍ଡ ସବୁ ସ୍ୟାଣ୍ଡ ବେସ୍ ହେଇଯାଇଛି। ଏବେ ଆପଣ ମଣ୍ଟେରା କୁହନ୍ତୁ, ଇଭିନ୍ if ଆମ କଳିଙ୍ଗ ଷ୍ଟାଡିୟମ ବି ହେଉଛି, ଯେଉଁ ଫୁଟବଲ ଷ୍ଟାଡିୟମ, ସେଇଟା ବି ସ୍ୟାଣ୍ଡ ବେସ୍ ଷ୍ଟାଡିୟମ। ତ ସେଇଟା ବି ଆମର ଏବେ ସ୍ୟାଣ୍ଡ ବେସ୍ ଆମେ କରିସାରିଛୁ ତାକୁ। ଆମର ଅକ୍ଟୋବର ଭିତରେ ସେ ମାନେ ପଡ଼ିଆ କାମ ସରିଯିବ। ଆଉ ପିଚ୍ ତ ଆମର ଗଲା ୱାନଡେରେ ଯୋଉ ପିଚ୍ ଥିଲା ସେଇ ପିଚ୍ ଅଛି। ତ ଆମର ଯିଏ ପଙ୍କଜ ପଟ୍ଟନାୟକ, ବିସିସିଆଇର କ୍ୟୁରେଟର ଆମ ସହିତ ଅଛନ୍ତି, ଆମ ଓଡ଼ିଆ ଲୋକ ସିଏ ସେ ପିଚ୍ର ଦାୟିତ୍ୱ ନିଅନ୍ତି। ମୁଁ ଭାବୁଛି ପିଚ୍ ଆଉ ପଡ଼ିଆର କୌଣସି ଅସୁବିଧା ହେବନି। ଆଗରୁ ଯେଉଁ ଟିକେ ଧରନ୍ତୁ ଫେବୃଆରୀ ମାସରେ ଧରନ୍ତୁ ଟିକେ ଥଣ୍ଡା ପଡ଼ିଲେ ଯେଉଁ ଡ୍ୟୁଟା ପଡ଼େ, ସେଇଟା କ'ଣ ହୁଏ ନା ଆମର ସୁପର ସର୍ଫର ସେତେ ଆବଜର୍ଭ କରେନି। କିନ୍ତୁ ସ୍ୟାଣ୍ଡ ବେସ୍ ହେଲେ କ'ଣ ହେବ, ସେଇଟା ତଳକୁ ପଳେଇବ। ଉପର ଲେବୁଲଟା ଆମେ ଯଦି ତାକୁ କ୍ଲିନ୍ କରିଦେବା, ଡ୍ୟୁଟା ଆଉ ଏତେ ସଂଖ୍ୟାରେ ରହିବନି। ତ ସେଥିପାଇଁ ସ୍ୟାଣ୍ଡ ବେସ୍ କରାଯାଉଛି ସବୁ ଫିଲ୍ଡକୁ। ତ ଆମେ ମଧ୍ୟ ସ୍ୟାଣ୍ଡ ବେସ୍ କରିଛୁ ଏବଂ ଚେଷ୍ଟା କରୁଛି ଏଇ ଯେଉଁ ନେକ୍ସଟ ଟି20 ମ୍ୟାଚ୍ ଅଛି, ତା ପୂର୍ବରୁ ଆମର ଲାଇଟିଂ ସିଷ୍ଟମଟାକୁ ଏଲଇଡି ଲାଇଟିଂକୁ କନଭର୍ଟ କରିବା ପାଇଁ। ତ ଆମର ଅଫିସ ବେୟରମାନଙ୍କ ମିଟିଂ ଆଉ ଆପେକ୍ସ କାଉନସିଲର ଆପ୍ରୁଭାଲ ହେଲା ପରେ ଆମେ ସେ ଫର୍ଦର ସେ ଲାଇଟ୍ ତାକୁ ଚେଞ୍ଜ କରିବୁ ବୋଲି ଭାବୁଛୁ।
ଆଜ୍ଞା ସଞ୍ଜୟ ସାର୍, ଗୋଟେ ବଡ଼ ଆସୁଛି ପ୍ରଶ୍ନ ଆସିବ, ଯଦି ଆମେ ଟି20 କଥା କହିବା ଏବଂ ଟେଷ୍ଟ କଥା ଯଦି କହିବା, ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ, ବିସିସିଆଇ ଯେଉଁ ଛୋଟ ଛୋଟ ଷ୍ଟାଡିୟମ ବା ଛୋଟ ଛୋଟ ସହରର ଷ୍ଟାଡିୟମକୁ ଅନୁମତି ଦେଇଥିଲେ, ଯେମିତିକି ଆପଣ ଧର୍ମଶାଳା କୁହନ୍ତୁ, ଲକ୍ଷ୍ନୌ କୁହନ୍ତୁ, ପୁନେ କୁହନ୍ତୁ, ଏମିତି କିଛି ଷ୍ଟାଡିୟମରେ ଟେଷ୍ଟ ମ୍ୟାଚ୍ ହେଇଛି, କିନ୍ତୁ ବାରବାଟୀରେ ହେଇପାରୁନି କାହିଁକି? କେଉଁଠି ରହୁଛି ଅସୁବିଧା ସାର୍?
ନାଇଁ, ବାରବାଟୀର ମେନ୍ ସମସ୍ୟା ଦେଖନ୍ତୁ, ମୁଁ ପୂର୍ବ କଥା କିଛି କହିପାରିବିନି। ମୁଁ ଏତିକି କଥା କହିବି, ବାରବାଟୀ ଟେଷ୍ଟ ଭେନ୍ୟୁ ଆଗାମୀ ଦିନରେ ନିଶ୍ଚିତ ହେବ। ସେ କମିଟମେଣ୍ଟ ମୋତେ ବିସିସିଆଇ ପ୍ରେସିଡେଣ୍ଟ ଅଫିସିଆଲି ନହେଲେ ବି ନନ୍ ଅଫିସିଆଲି ଦେଇଛନ୍ତି। ଏବଂ ଆମର ଯୋଉ କଟକ ଭୁବନେଶ୍ୱର, ଆଗରୁ ଦେଖନ୍ତୁ ଆପଣ ମେଟ୍ରୋ ମାନଙ୍କରେ ଯୋଉଠି ଟିମ୍ ରହୁଛି ଏବଂ ଷ୍ଟାଡିୟମକୁ ସେମାନେ ଯାଉଛନ୍ତି, ମିନିମମ୍ 40ରୁ 45 ମିନିଟ୍ସ, ଘଣ୍ଟେ ଲାଗୁଛି ତାଙ୍କୁ, କାହିଁକିନା ତାଙ୍କର ସହର ବହୁତ ବଡ଼ ଏବଂ ହୋଟେଲ, ଫାଇଭ ଷ୍ଟାର ହୋଟେଲ ଦେଖିବେ, ତାଙ୍କର ଦୂରତା ବି ବହୁତ। ଆପଣ ବାଙ୍ଗାଲୋର କୁହନ୍ତୁ, ଯେକୌଣସି ଜାଗା କୁହନ୍ତୁ, ଆପଣ ଦେଖିବେ ତାଙ୍କ ଦୂରତା ବହୁତ ଆଉ 40-45 ମିନିଟ୍ ସେମାନେ ଟ୍ରାଭେଲ କରନ୍ତି ଗାଡ଼ିରେ। ତ ଯେହେତୁ କଟକ ଭୁବନେଶ୍ୱର ଗୋଟେ ନାଁ ଅଲଗା ହେଇଯାଇଛି, ତ ସେଥିପାଇଁ କଟକ ଭୁବନେଶ୍ୱର ସହର ଆମର ଯୋଉ ବ୍ରିଜ ଏବେ ଯୋଉ ନୂଆ ଇନାଗୁରେସନ ହେଇଛି, ଆମ 15 କିଲୋମିଟର କଟକକୁ ଦୂରତା କମିଯାଇଛି। ତ ମୁଁ ସେଇଟା ତାଙ୍କୁ ଲିଖିତ ଆକାରରେ ଜଣେଇଛି ଏବଂ ଆମକୁ 20ରୁ 25 ମିନିଟ୍ ଲାଗିବ ବାରବାଟୀ ଷ୍ଟାଡିୟମକୁ ଆସିକି ପହଞ୍ଚିବା ପାଇଁ, କାହିଁକିନା ସେ ସମସ୍ୟାଟା ମୁଖ୍ୟ ସମସ୍ୟା। ଆଉ ବାକି ଅର୍ଗାନାଇଜିଂ ହିସାବରେ, ଷ୍ଟାଡିୟମ ହିସାବରେ ଆମେ ୱେଲ୍ ଇକ୍ୱିପ୍ଡ ଅଛୁ ଏବଂ ଖାଲି ଦୂରତା ପାଇଁ ସେମାନେ ଟିକେ ରାଜି ନଥିଲେ। ତ ମୁଁ ଭାବୁଛି ଆଗାମୀ ଦିନରେ ଟେଷ୍ଟ ମ୍ୟାଚ୍ ଆମର ଭେନ୍ୟୁ ଫେରି ଆସିବ ଏବଂ ଆମେ ଟେଷ୍ଟ ଅର୍ଗାନାଇଜ କରିବୁ।
ସତ୍ୟ ସାର୍, ସଞ୍ଜୟ ସାର୍ ଯୋଉ କଥା କହିଲେ, ଦୂରତା ପାଇଁ ଟେଷ୍ଟରେ ଆପଣଙ୍କୁ ସୁଯୋଗ ମିଳୁନି ନା ଆଶା କରିବା ନେକ୍ସଟ ରୋଟେସନରେ ବାରବାଟୀରେ ମଧ୍ୟ ଟେଷ୍ଟର ଧମାକା ଦେଖିବାକୁ ମିଳିବ, ସତ୍ୟ ସାର୍?
ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ହେଉଛି ଯେ ଦୂରତାଟା ତ ଯେତେବେଳେ ପୂର୍ବରୁ ଟେଷ୍ଟ ମ୍ୟାଚ୍ ହେଇଥିଲା ସେତେବେଳେ ବି ଥିଲା ଆଉ ଏବେ ବି ସେଇ ଡିଷ୍ଟାନ୍ସ ଅଛି। କିନ୍ତୁ ଯେମିତି ସଞ୍ଜୟ ବାବୁ କହିଲେ ଯେ ଗୋଟେ ନୂଆ ଆମର ରୁଟ୍ ହେଇଯାଇଛି ଏବଂ ସେଇଥିରେ ଡିଷ୍ଟାନ୍ସ କିଛି କମିଯାଇଛି, ସେଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍। ଭୁବନେଶ୍ୱର କଟକ ଆମେ ଟ୍ୱିନ୍ ସିଟି କହୁଛେ ରାଦର ଦେନ୍ ଦୁଇଟା ସିଟି କହୁଛେ ଯେ ଟ୍ୱିନ୍ ସିଟିରେ ଗୋଟିଏ ଯେହେତୁ ଡିଷ୍ଟାନ୍ସ କମିଯାଇଛି, ସେଇଟା ଗୋଟେ ଆଡ଼ଭାଣ୍ଟେଜ୍, କାହିଁକିନା ଟ୍ରାଭେଲିଂ ଟାଇମ୍ଟା ବେଶୀ ଲମ୍ବା ହେଲେ ପ୍ଲେୟାର ମାନେ କିମ୍ବା ଅର୍ଗାନାଇଜର ମାନେ, ଅଫିସିଆଲ ମାନେ ଟିକେ ରିଲକ୍ଟାଣ୍ଟ ଥିଲେ। କିନ୍ତୁ ଏବେ ସେଇଟା ଗୋଟେ ବେଶୀ କିଛି ବଡ଼ କାରଣ ନୁହଁ। କିନ୍ତୁ ଯଦି ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଦେଖିବେ ଏବଂ ଅନ୍ୟ ଷ୍ଟାଡିୟମରେ କିମ୍ବା ଅନ୍ୟ ବଡ଼ ବଡ଼ ଯେଉଁଠି ଟେଷ୍ଟ ଭେନ୍ୟୁରେ ଆମେ ବି ଦେଖିଛୁ, ସେଇଠିକାର ଆରେଞ୍ଜମେଣ୍ଟ ଏବଂ ବାରବାଟୀର ଆରେଞ୍ଜମେଣ୍ଟ ଅଲମୋଷ୍ଟ ଏକା, କିଛି ଅସୁବିଧା ନାହିଁ। ଏବଂ ବାରବାଟୀରେ ଯେଉଁ ଭଳିଆ ଟୋଟାଲ ଡ୍ରେସିଂ ରୁମ୍ରୁ ନେଇକି ଆପଣଙ୍କର ହୋଟେଲ ଷ୍ଟେ ପର୍ଯ୍ୟନ୍ତ ସବୁ ଜିନିଷରେ ଯଦି ଆପଣଙ୍କର ବିସିସିଆଇ ଦଳ ଆସି ବୁଲିକି ଯାଉଛନ୍ତି ବି, କାହାର କିଛି କମ୍ପ୍ଲେନ୍ ନଥାଏ। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଯେମିତି ଆମର ଗୋଟେ ଦାବି ରଖାହେଇଛି ଯେ ଟେଷ୍ଟ ଭେନ୍ୟୁ କରିବା ପାଇଁ, ସେଇଟା ପାଇଁ ବାରବାଟୀ ଷ୍ଟାଡିୟମ ପୁରା ଉପଯୁକ୍ତ ମୁଁ କହିବି। ଏଜ୍ ଏ କ୍ରିକେଟର ମୁଁ କହିବି ଯେ ଯେଉଁ ଭଳିଆ ପ୍ଲେୟାରମାନଙ୍କୁ ସୁବିଧା ସୁଯୋଗ, ସେଫ୍ଟି, ଏସବୁ ଜିନିଷ ଗୋଟେ ଦିଆଯାଉଛି, ତ ସେଇଥିରେ ବାରବାଟୀ ଷ୍ଟାଡିୟମ ନିଶ୍ଚିତ ଭାବେ ଆଗାମୀ ଦିନରେ ଭେନ୍ୟୁ ପାଇବ। ଏବଂ ଯାହା ବି ବିଗତ ଦିନରେ ହେଇଛି କିମ୍ବା ପାଇନାହାନ୍ତି ମ୍ୟାଚେସ୍, ଏବେ ମୋତେ ଲାଗୁଛି ରେଗୁଲାର ପ୍ରୋସେସ୍ରେ ସବୁ ଜିନିଷ with Covid norms and restrictions ଆମେ ସେଗୁଡ଼ାକୁ ଭଲ ଭାବେ ମାନେ କରିପାରିବେ ବୋଲି ମୋର ବହୁତ ଦୃଢ଼ ବିଶ୍ୱାସ।
ନିହାତି ଭାବରେ 1995 ମସିହାରେ ଆଜ୍ଞା ଶେଷ ଥର ପାଇଁ ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ଖେଳାଯାଇଥିଲା। ଏତେ ଲମ୍ବା ଗ୍ୟାପ୍ ରହିଛି ତା ଭିତରେ। ସଞ୍ଜୟ ସାର୍, ଆଉ ଗୋଟେ ବଡ଼ କଥା ହେଉଛି ଯେତେବେଳେ ଖେଳାଳିମାନେ ରହୁଛନ୍ତି, ଆପଣ ଯେଉଁ ପ୍ରଶ୍ନ ଉଠାଉଥିଲେ, ଯେଉଁ ପ୍ରସଙ୍ଗ ଉଠାଉଥିଲେ ଯେ ରହିବା ଆଉ ଯିବା ଆସିବା, ଏଥିରେ ମଧ୍ୟ ଖେଳାଳିଙ୍କର ବହୁତ ସମୟ ଅପଚୟ ହେଉଛି। ସେଥିପାଇଁ ବୋଧ ହୁଏ ତ ବାରବାଟୀକୁ ଏତେ ଫାଷ୍ଟ ପ୍ରିଫରେନ୍ସ ଦେଉନାହାନ୍ତି ବିସିସିଆଇ।
ନାଇଁ, ଭୁଲ କଥା ଆଜ୍ଞା। ଆପଣଙ୍କୁ ମୁଁ ସେଇ ଏକ୍ଜାମ୍ପଲ୍ ଦେଉଛି ଯେ ଅଲଗା ସିଟି ମାନଙ୍କରେ, ଯେଉଁ ମେଟ୍ରୋ ସିଟି ମାନଙ୍କରେ ଯେଉଁ ଟେଷ୍ଟ ମ୍ୟାଚ୍ ହେଉଛି, ଆପଣଙ୍କ ସେଠି ବି ଟିମ୍ ସବୁ ଟ୍ରାଭେଲ୍ ଘଣ୍ଟାଏ ଘଣ୍ଟାଏ ଧରିକି କରୁଛନ୍ତି। କିନ୍ତୁ କଟକ ଭୁବନେଶ୍ୱର ଦୁଇଟା ସିଟି ଆମର ତ ଟ୍ୱିନ୍ ସିଟି, ତ ତାଙ୍କୁ ଆମେ ପ୍ରେଜେଣ୍ଟ କରିବାର ଅଛି, ତାଙ୍କୁ ଆମେ ଦାବି ଜଣେଇବାର ଅଛି। ତ ମୁଁ ତାଙ୍କୁ ପ୍ରେଜେଣ୍ଟ କରିଛି, ଦାବି ଜଣେଇଛି ଯେ ଆମର ଯଦି ଏସ୍କର୍ଟ ହେଇକି ଆସିବ ଟିମ୍, ଏଠି 20 ମିନିଟ୍ରେ ପହଞ୍ଚିବ। ତ ଅଦର ସିଟିରୁ ଆମ ସିଟି ବି କିଛି ଖରାପ ନୁହଁ, ମାନେ ଟ୍ରାଭେଲରେ ତାଙ୍କର ଏତେ ଟାଇମ୍ ସ୍ପେଣ୍ଡ ସେମାନେ କରିବେନି। ତ ସେ ଇସ୍ୟୁ ଯାହା ଥିଲା ସେ ଇସ୍ୟୁ ସଲ୍ଭ ହେଇଯାଇଛି। ମୁଁ ଆଶା କରିବି, ଦେଖନ୍ତୁ, ଆପଣ କେବେ ଭାବିଥିଲେ ଆଇପିଏଲ୍ରେ ଆଜି ଓଡ଼ିଶା କଟକ ଗୋଟେ ସାମିଲ ହବ ବୋଲି ବିଡିଂ ପ୍ରୋସେସ୍ ଭିତରେ?
ବିଲକୁଲ ଆଜ୍ଞା।
ତ ସେଇଟା ତ କେହି ସାମିଲ, ମାନେ କେହି ବିଶ୍ୱାସ କରିନଥିଲେ। ଏଇଟା ବି ଆମର ରିକ୍ୱେଷ୍ଟ ଥିଲା, ସେମାନେ ଗୋଟେ କଟକକୁ ଭେନ୍ୟୁ କରିଛନ୍ତି। ତ ବହୁତ ଜିନିଷ ଦେଖନ୍ତୁ, ଆମ ବିସିସିଆଇ ଯେତେବେଳେ ବି ମୁଁ ଯାଏ, କଥା ହୁଏ, ମୋ ପର୍ସନାଲ ଲେବୁଲରେ ମୋର ନିଜର ବେନିଫିଟ୍ ପାଇଁ କେବେ କଥା ହୁଏନି। ମୋ ଓଡ଼ିଶାର ଭଲ ପାଇଁ, ଓଡ଼ିଶା ପିଲାଙ୍କ ଭଲ ପାଇଁ ଏବଂ ଆଗାମୀ ଦିନରେ କେମିତି ଆମ ଓଡ଼ିଶା ପିଲା ଇଣ୍ଡିଆ ଟିମରେ ଚାନ୍ସ ପାଇବେ।
ଓଡ଼ିଶା କ୍ରିକେଟର ଉନ୍ନତି ପାଇଁ ଆପଣ କଥା ହୁଅନ୍ତୁ, ବିଲକୁଲ। ସଞ୍ଜୟ ସାର୍, ଶେଷ ପ୍ରତିକ୍ରିୟା ସମ୍ଭବତଃ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆଗାମୀ ଟି20 ମ୍ୟାଚ୍ ଆମ ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ଆପଣ ଦେଖିବେ ଗୋଟେ ଭିଜନ ଉନ୍ନତି ପାଇଁ ମୁଁ ସବୁବେଳେ କଥା ହେଇଛି। କିଛି ଚ୍ୟାଲେଞ୍ଜ ରହିବନି ଆଜ୍ଞା। ଆପଣ ଜାଣିଛନ୍ତି ଫନି ପରେ ଆମ ଷ୍ଟାଡିୟମ ଡ୍ୟାମେଜ ଥିଲା। ମାସେ ଭିତରେ ଆଜ୍ଞା, 6 ମାସ କାମକୁ ମାସେ ଭିତରେ କରିକି ଆମେ ଅର୍ଗାନାଇଜ କରିକି ଦେଖେଇ ସାରିଛୁ।
ଏରିଆ ଆମ ପାଇଁ ଚ୍ୟାଲେଞ୍ଜ କିଛି ନାହିଁ। କେବଳ କୋଭିଡ ଗାଇଡଲାଇନକୁ କେମିତି ଆମେ ଇଏ କରିବା, ସେଇଟା ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେଇଟାକୁ କରିବା। କିଛି ସେମିତି ଗୋଟେ ବଡ଼ ଇସ୍ୟୁ ନୁହଁ। ତ ମୋର ଏଇଟା ନିବେଦନ ରହିବ ଆପଣଙ୍କ ମାଧ୍ୟମରେ, ଯିଏ ଯେଉଁ ସେକ୍ଟରରେ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଏ ସେମାନେ ଏବଂ ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତେ ଆମକୁ କୋଅପରେଟ୍ ସବୁବେଳେ କରିଛନ୍ତି ଆଉ ଏ ମ୍ୟାଚ୍ରେ ବି ମଧ୍ୟ କରିବେ ଏବଂ ରାଜ୍ୟ ସରକାର ବି ସବୁବେଳେ ଆମକୁ କୋଅପରେଟ୍ କରିଛନ୍ତି, ଏ ମ୍ୟାଚ୍ରେ ମଧ୍ୟ କରିବେ। ତେଣୁକରି କୌଣସି ଅସୁବିଧା ନାହିଁ ଅର୍ଗାନାଇଜ କରିବାରେ।
ଭଲ ଖବର, ଭଲ ସୂଚନା କହିପାରିବା, ଆପଣଙ୍କର ଦୃଢ଼ ଆତ୍ମବିଶ୍ୱାସ ଅଛି। ସତ୍ୟ ସାର୍, ଆପଣଙ୍କୁ ସେ ସମାନ ପ୍ରଶ୍ନ ରହିବ, କେତେ ଚ୍ୟାଲେଞ୍ଜିଂ ରହିବ ଆମକୁ ଆଗାମୀ ଟି20 ମ୍ୟାଚ୍?
ଦେଖନ୍ତୁ, ଏତେ ଦିନ ପରେ ଆସିଛି, ଏତେ ବ୍ୟବଧାନ ପରେ ଗୋଟେ ମ୍ୟାଚ୍ ଆମକୁ ମିଳିଛି, ତ ନ୍ୟାଚୁରାଲି ଯେଉଁମାନେ କ୍ରିକେଟ ସହିତ ଜଡ଼ିତ ଅଛନ୍ତି କିମ୍ବା ଯେଉଁମାନେ ଏକ୍ସ ପ୍ଲେୟାର ଅଛନ୍ତି, ଅଫିସିଆଲ ଅଛନ୍ତି, ନିଶ୍ଚୟ ତାଙ୍କ ଆଡ଼ୁ ଗୋଟେ ସପୋର୍ଟ ରହିବା ଦରକାର। କାହିଁକିନା ଏଇଟା ଗୋଟେ ସମସ୍ତଙ୍କ ସହଯୋଗରେ ଗୋଟେ ଭଲ ଜିନିଷ ଆସିବା ଦରକାର। ଆଉ ଯେମିତି ସଞ୍ଜୟ ବାବୁ କହିଲେ ଯେ ସମସ୍ତଙ୍କ ସହଯୋଗ ନିଶ୍ଚିତ ଭାବେ ଦରକାର, ସିଏ ମିଡ଼ିଆରୁ ହଉ, ସରକାରଙ୍କ ତରଫରୁ ହଉ, ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ସବୁ କ୍ଷେତ୍ରରୁ ହଉ। ଆଉ ଯେଉଁ ଭଳିଆ ଷ୍ଟାଡିୟମର ସିଚୁଏସନ୍ ଅଛି କିମ୍ବା ଆମ୍ବିଏନ୍ସ ଅଛି, ସେଇଟା ଆହୁରି ସୁନ୍ଦର ଲାଗିବ ଯଦି ସମସ୍ତଙ୍କ ସହଯୋଗ ରୁହେ। ଆଉ ମୁଁ ଆଶା କରୁଛି ସେଇ ସହଯୋଗରେ ଆମେ ବିଗତ ଦିନରେ ମ୍ୟାଚ୍ ଭଲ ଭାବେ କରିଛେ ଏବଂ ଏଇ ଟି20ଟା ବି ଗୋଟେ ବହୁତ ସୁନ୍ଦର ମ୍ୟାଚ୍ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଆମେ ଏହା ଆଶା କରିବା, ସମସ୍ତଙ୍କର ସହଯୋଗ ରହିଲେ, ସମସ୍ତଙ୍କର ସଦିଚ୍ଛା ରହିଲେ ହୁଏତ ଆଗାମୀ ଟି20 ଏକ ଭଲ ରକମର ଆମେ ଅର୍ଗାନାଇଜ୍ କରିପାରିବା। ଏହା ଫଳରେ ଆଗକୁ ମଧ୍ୟ ଆମକୁ ଅଧିକ ଟି20 ମିଳିବ, ୱାନ୍ ଡେ ମିଳିବ, ଟେଷ୍ଟ ମଧ୍ୟ ଆମେ ମିଳିବାର ସମ୍ଭାବନା ଦେଖାଦେବ। ଧନ୍ୟବାଦ ସଞ୍ଜୟ ବେହେରା ସାର୍, ଓସିଏ ସମ୍ପାଦକ, ଏବଂ ସତ୍ୟରଞ୍ଜନ ଶତପଥୀ ସାର୍, ପୂର୍ବତନ ରଣଜୀ ଖେଳାଳି। ଆମେ ଆଲୋଚନା କରୁଥିଲେ ଯେ ବାରବାଟୀକି ଟି20 ମିଳିଲା ପରେ ନିହାତି ଭାବରେ ଆମର ଭୂମିକା ମଧ୍ୟ ରହୁଛି, ଆମ ଦାୟିତ୍ୱ ମଧ୍ୟ ରହୁଛି କିଭଳି ଭାବରେ ଏହି ଟି20କୁ ସଫଳ ରୂପେ ପରିଚାଳନା କରିବା। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।